କୃଷିମନ୍ତ୍ରୀ କଡ଼ା ଚେତାବନୀ ଦେଲେ କେନ୍ଦ୍ର ସରକାରଙ୍କୁ। କେନ୍ଦ୍ରର ଅବହେଳା ଓଡ଼ିଶାରେ ଆଉ ଚଳିବ ନାହିଁ। ରଣେନ୍ଦ୍ର ପ୍ରତାପ ସ୍ୱାଇଁ କେନ୍ଦ୍ର ଉପରେ ଖୁବ୍ ବର୍ଷିଲେ। ପଦାରେ ପଡ଼ିଲା କେନ୍ଦ୍ର ସରକାରଙ୍କ ଅବହେଳା ନୀତି। ହଁ ଆଜ୍ଞା, କେନ୍ଦ୍ର ସରକାରଙ୍କ ଉପରେ ଖୁବ୍ ବର୍ଷିଲେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। କେନ୍ଦ୍ର ସରକାର ସବୁବେଳେ ଓଡ଼ିଶା ପ୍ରତି ଅବହେଳା କରିଆସୁଛନ୍ତି। ଓଡ଼ିଶାର ସ୍ୱାର୍ଥ ପାଇଁ ମୁଖ୍ୟମନ୍ତ୍ରୀ ବାରମ୍ବାର ଦାବି କରିଆସୁଥିଲେ ମଧ୍ୟ କେନ୍ଦ୍ର ଶୁଣୁନାହିଁ। ଚାଉଳରେ ଓଡ଼ିଶା ବଳକା ରାଜ୍ୟ। ଛଅଟି ରାଜ୍ୟକୁ ଓଡ଼ିଶା 24 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ଦେଉଛି, କିନ୍ତୁ ସେ ବାବଦ ପ୍ରାପ୍ୟ କେନ୍ଦ୍ର ଦେଉନାହିଁ ବୋଲି କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଛନ୍ତି। ବିଭିନ୍ନ କ୍ଷେତ୍ରରେ ରାଜ୍ୟର ଦାବିକୁ କେନ୍ଦ୍ର ଉପେକ୍ଷା କରୁଛି। ଆବାସ ଯୋଜନାରେ ମଧ୍ୟ ଘର ଯୋଗାଇବାରେ ବି ଓଡ଼ିଶାକୁ ଅବହେଳା କରୁଛି କେନ୍ଦ୍ର। କୋଇଲା କ୍ଷେତ୍ରରେ ମଧ୍ୟ କିଛି କରାଯାଉନାହିଁ। ପଛୁଆ ବର୍ଗର ଛାତ୍ରଛାତ୍ରୀଙ୍କୁ ଅବହେଳା ମଧ୍ୟ କିଛି କମ୍ ନୁହେଁ। ଓଡ଼ିଶା ପ୍ରତି କେନ୍ଦ୍ରର ଅବହେଳା ବିରୋଧରେ ଲଢ଼େଇ ଜାରି ରହିଛି ଓ ରହିବ ବୋଲି କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଛନ୍ତି। ରାଜ୍ୟରେ ବର୍ଷା କ୍ଷୟକ୍ଷତି ସମ୍ପର୍କରେ ସେ କହିଛନ୍ତି, ରିପୋର୍ଟ ମଗାଯାଇଛି। କୃଷି ବିଭାଗକୁ ଏସ୍ଆର୍ସି ରିପୋର୍ଟ ଦେବେ। ବ୍ୟୁରୋ ରିପୋର୍ଟ, ଖୁଲାସା ନ୍ୟୁଜ୍।